ZEE5 app download करें और देखें पूरे एपिसोड बिल्कुल फ्री।
ଏ ରୋଗ ତାଙ୍କର ଏବେ ନୁହଁ, ବହୁତ ଆଗରୁ ଅଛି ଦୁର୍ଗା। ଆଉ ଡକ୍ଟରଙ୍କ କହିବା ଅନୁସାରେ ମୁଁ ବାଧ୍ୟ ହେଇ ତାଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ତାଙ୍କୁ ବାହା ହେଇଥିଲି ଦୁର୍ଗା। ଆଉ ଏସବୁ କେବଳ ଗୋଟେ ନାଟକ ଥିଲା ବାସ୍। ମତେ ବିଶ୍ୱାସ କର ଦୁର୍ଗା, ମୁଁ ତମକୁ କିଛି ବି ମିଛ କଥା କହୁନି। ସେ ଟିକେ ଟିକେ କଥାରେ ସମସ୍ତଙ୍କ ସାମ୍ନାରେ ମତେ ଆସି ଏମିତି କୁଣ୍ଢେଇ ପକଉଛନ୍ତି ଅଭିନବ ଅଭିନବ କହି। ତମେ କହିଲ ଦୁର୍ଗା, ମତେ କଣ ଏସବୁ କରିବା ପାଇଁ ଭଲ ଲାଗୁଛି? ମୁଁ ସତ କହୁଛି ଦୁର୍ଗା, ମୁଁ ଯାହା ବି କିଛି କହୁଛି କିଛି ମିଛ କହୁନି, ସବୁ ସତ କହୁଛି ତମକୁ, ବିଶ୍ୱାସ କର ମତେ। ଆଉ ଏଇଥିପାଇଁ ମୁଁ ତମକୁ ସେଦିନ ମନା କଲି ଯେ ହସ୍ପିଟାଲରେ ତମେ ରୁହନି, ପଳାଅ। କାହିଁକି କହିଲ? ମିନି ଭାଉଜ ଯେତେବେଳେ ତାଙ୍କୁ କିଛି କହିଲେ ନା, ମୁଁ ଆଇଶାଙ୍କୁ ମାର୍କ କଲି, ସେ ତ ପୁରା ରାଗରେ ଖାଲି ଫଁ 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 ହଉଥାନ୍ତି। ମୁଁ ସେଇଥିପାଇଁ ଡରିଗଲି ଯେ ସେ କାଳେ ତମ ଦି ଜଣଙ୍କୁ ଆଟାକ୍ ଯଦି କରିଦେଲେ ତାହେଲେ। ଆସିଲେ। ଆରେ ଛିଡା ହେଇକି ରହିଲେ କଣ? ତମେ କଣ କହିଲେ, ତମେ କଣ ଶୁଣିପାରିଲନି ନା କଣ? ତମେ ଯାଉନ କଣ ପାଇଁ ଏଠୁ?
ଦୁର୍ଗା,
କି ସେ ଯଦି ତାଙ୍କ ନିଜର କ୍ଷତି କରି ବସିଥାନ୍ତେ, ସେ ଜାଗାରେ ତାଙ୍କୁ କିଏ ସମ୍ଭାଳିଥାନ୍ତା ମତେ କହିଲ? ମୁଁ ତମକୁ ସେଇଥିପାଇଁ କହିଲି ଦୁର୍ଗା ଯେ ଏଇ ସମୟ ପାଇଁ ତମେ ଏଠୁ ପଳାଅ। ତମେ ଯାହା ବି କିଛି କହିବ ମୁଁ ତମ ପାଖରେ ବସି ପରେ ସବୁ କଥା ଶୁଣିବି।
ତମେ ଏତେ ବଡ କଥା ମତେ ଆଜି ଯାଇ କହିନଥିଲ ଅଭିନବ। ମୁଁ ତ କଣ ନାଇଁ କଣ ଭାବି ନେଇଥିଲି। ମୁଁ ତ ଭାବିଥିଲି ଯେ ତମେ ଆଇଶା।
ନା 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 ଦୁର୍ଗା, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ନା ଆଇଶା ମୋର ପ୍ରେମିକା ଥିଲେ ନା ଏବେ ଅଛନ୍ତି। ସେ ହେଉଛନ୍ତି କେବଳ ଆଉ କେବଳ ମୋର ଜଣେ ଭଲ ସାଙ୍ଗ, ବାସ୍, that's ଇଟ୍। ଆଉ ସେଇ ସାଙ୍ଗ ପାଇଁ ମୁଁ ତାଙ୍କୁ ହେଲ୍ପ କରୁଛି, ତା ଛଡା ଆଉ କିଛି ବି ନୁହଁ। ଆଉ ହଁ, ମୁଁ ତାଙ୍କ ଡାଡିଙ୍କୁ କଲ୍ କରିଥିଲି, ତାଙ୍କ ମୁହଁରୁ ମୁଁ ଯାହା ଶୁଣିଲି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଜାଣିଛ, ସେ କାହାକୁ ନ ଜଣେଇ ଇଣ୍ଡିଆ ଆସିଛନ୍ତି। ମୁଁ ତାଙ୍କ ଡାଡିକୁ ଏସବୁ ବି ଜଣେଇଛି। ସେ କହିଲେ ଏଇ 2-3 ଦିନ ଭିତରେ ଆମେ ଇଣ୍ଡିଆ ଯାଉଛୁ ଆଉ ଆଇଶାଙ୍କୁ ନେଇ ସବୁଦିନ ପାଇଁ ଆମେ ଫେରି ଆସିବୁ। ବାସ୍ନା ଦୁର୍ଗା, ସେ ଗଲା ପରେ ସବୁ କିଛି ଠିକ ହେଇଯିବ। ସେତିଦିନ ପର୍ଯ୍ୟନ୍ତ ତମେ ମତେ ଟିକେ ହେଲ୍ପ କର ପ୍ଲିଜ, ପ୍ଲିଜ। ତମେ ମତେ ଟିକେ ସପୋର୍ଟ କର ଦୁର୍ଗା, ପ୍ଲିଜ। ଏସବୁକୁ ଟିକେ ମ୍ୟାନେଜ କର ପ୍ଲିଜ।
ମୁଁ ତମ ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅଛି ଅଭିନବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।